ମଇଦାନରୁ ଓହରିଲେ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍। ମ୍ୟାଚ୍ ମଝିରେ ଆହତ ହେଲେ ରୋହିତ। ପଡ଼ିଆ ଛାଡ଼ିଲେ ଭାରତୀୟ ଦଳ ଅଧିନାୟକ। ଦ୍ୱିତୀୟ ୱାନ୍ଡେରେ ଆହତ ହୋଇଛନ୍ତି ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା। ବାଂଲାଦେଶ ବିପକ୍ଷ ଇନିଂସର ଦ୍ୱିତୀୟ ଓଭରରେ ସିରାଜ ବୋଲିଂ କରୁଥିବା ବେଳେ ବାଂଲା ବ୍ୟାଟ୍ସମ୍ୟାନ୍ ଅନାମୁଲ ହକଙ୍କ କ୍ୟାଚ୍କୁ ସ୍ଲିପ୍ କରି ଧରିବାରେ ବିଫଳ ହୋଇଥିଲେ। ତେବେ ସେହି ସମୟରେ ତାଙ୍କୁ ଆହତର ଶିକାର ହେବାକୁ ପଡ଼ିଛି, ଯେଉଁଥିପାଇଁ ସେ ପଡ଼ିଆରୁ ଆଉଟ୍ ହୋଇଛନ୍ତି। ତେବେ ଏ ସମ୍ପର୍କରେ ଅପଡେଟ୍ ଦେଇ ଟ୍ୱିଟ୍ କରିଛି ବିସିସିଆଇ। ଟ୍ୱିଟ୍ରେ କୁହାଯାଇଛି ଯେ ଦ୍ୱିତୀୟ ଓଡିଆଇରେ ଫିଲ୍ଡିଂ କରୁଥିବା ସମୟରେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମାଙ୍କ ଆଙ୍ଗୁଠିରେ ଆଘାତ ଲାଗିଛି। ତେବେ ଆହତ ନେଇ ବିସିସିଆଇ ଆକଳନ କରିଥିବା ବେଳେ ତାଙ୍କ ସ୍କାନ୍ କରାଯାଉଥିବା ଜଣାପଡ଼ିଛି। ଖବର ଅନୁସାରେ ବାଂଲାଦେଶର କ୍ୟାପ୍ଟେନ୍ ଲିଟନ ଦାସ ଭାରତ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଭାରତୀୟ ଦଳ ଦୁଇ ପ୍ଲେୟାର କୁଲଦୀପ ସେନ ଓ ଶାହବାଜ ଅହମ୍ମଦଙ୍କ ବଦଳରେ ଉମରାନ ମଲିକ ଓ ଅକ୍ଷର ପଟେଲଙ୍କ ସ୍ଥାନ ପକ୍କା କରିଥିଲା। ସେହିପରି ବାଂଲାଦେଶ ମଧ୍ୟ ହସନ ମହମୁଦଙ୍କ ସ୍ଥାନରେ ନାସୁମ ଅହମ୍ମଦଙ୍କୁ ଟିମ୍ରେ ସୁଯୋଗ ଦେଇଥିଲା। Report, ରାଇଜିଙ୍ଗ ଓଡ଼ିଶା।